ଅନୁଗୋଳ ଜିଲ୍ଲା ତାଳଚେର ସହର ସ୍ଥିତ କିଶୋରଗଂଜ ପାଟଣାସାହିରେ ଆଜି ସକାଳ ପ୍ରାୟ 6 ଘଟିକା ସମୟରେ ନିଆଁ ଲାଗି ଚାରୋଟି ଘର ଭସ୍ମୀଭୂତ ହୋଇଯାଇଛି। ଉକ୍ତ ପରିବାରଙ୍କର ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଯାଇଅଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ଆଜି ସକାଳ ସମୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଛି। ଏହି ଦୁଃଖଦ ସମୟରେ ପୌର ପରିଷଦର ପୂର୍ବତନ ନଗରପାଳ ପବିତ୍ର ଭୂତିଆ ତୁରନ୍ତ ପହଞ୍ଚି ପରିବାର ବର୍ଗମାନଙ୍କୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା କରିଥିଲେ। ସେହିପରି ସମାଜସେବୀ ବିଭୂତି ସାହୁ ତାଙ୍କର କିଛି କର୍ମକର୍ତ୍ତାଙ୍କୁ ନେଇ ଜରିପାଲ ଓ ଶୁଖିଲା ଖାଦ୍ୟ ଯୋଗାଇଥିଲେ। ତେବେ ଉକ୍ତ ପରିବାର ବର୍ଗ ଲୋକମାନଙ୍କର ଖାଦ୍ୟ ସଙ୍କଟକୁ ଦୃଷ୍ଟିରେ ରଖି ସମାଜସେବୀ କ୍ଷୀରୋଦ ସାହୁ ତାଳଚେର ସହରରେ ଥିବା ଗୋପବନ୍ଧୁ ଦରିଦ୍ର କଲ୍ୟାଣ ସଂଗଠନ ଜରିଆରେ ରନ୍ଧା ଖାଦ୍ୟ ଓ କମ୍ବଳ ଯୋଗାଇଥିଲେ ଓ ଯେପର୍ଯ୍ୟନ୍ତ ଏହି ଦୁଃଖ ଦୂର ହୋଇନାହିଁ ଉକ୍ତ ପରିବାରମାନଙ୍କୁ ଖାଦ୍ୟ ଯୋଗାଇବେ ବୋଲି ସଂଗଠନ ଜଣାଇଛନ୍ତି। ତାଳଚେର ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, BE news.